ବିରତି ପରେ ସ୍ୱାଗତ। କଟକ ଜିଲ୍ଲାରେ ଟମାଟୋ ଦର ଆକାଶ ଛୁଆଁ ହେଲାଣି। ଗ୍ରାହକଙ୍କ ପକେଟକୁ ବାଧୁଛି ଦର ବୃଦ୍ଧି। ଟମାଟୋ କେଜି ଏବେ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ହଠାତ୍ ଟମାଟୋର ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ କଲବଲ କରୁଛି। ଖାଦ୍ୟରେ ଟମାଟୋ ବ୍ୟବହାର କରିବାକୁ ଡର ଲାଗିଲାଣି। ବେଙ୍ଗାଲୁରୁ ଏବଂ ନାସିକରୁ ଟମାଟୋ ନ ଆସିବା ଫଳରେ ଏଭଳି ଦର ବୃଦ୍ଧି ପାଉଥିବା କୁହାଯାଉଛି।
ଆଳୁ, ପିଆଜ, ଲେମ୍ବୁ ପରେ ଏବେ ବିଲାତିର ମହଙ୍ଗା ମାଡ଼, ଯାହା ସାଧାରଣ ଖାଉଟିର ସିଧାସଳଖ ପ୍ରଭାବ ପକାଇଛି ପକେଟ ଉପରକୁ। ଆମେ ଗତକାଲି ଦେଖାଉଥିଲୁ ଛତ୍ର ବଜାରର ଦୃଶ୍ୟ ଏବଂ ସେଠି କିଛି ଗ୍ରାହକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ 5 ଦିନ ତଳେ ବିଲାତିର ଦର ଯେତେବେଳେ 20-25 ଟଙ୍କା ବିକ୍ରି ହେଉଥିଲା, ଏବେ ବିଲାତିର ଦର 70ରୁ 80, ସ୍ଥଳ ବିଶେଷରେ 90 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଉଛି। ତେବେ ଆମେ ଏବେ ଅଛୁ ବାଦାମବାଡ଼ିର ଗୋଟେ ଘରେ, ଆମ ସହିତ ଜଣେ ଗୃହିଣୀ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା ଯେ ଟମାଟୋର ଏଇ ଦର ବୃଦ୍ଧିକୁ ନେଇକି ତାଙ୍କ ମନରେ କ'ଣ ରହିଛି ପ୍ରତିକ୍ରିୟା ଏବଂ ସିଏ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ବିଲାତିର ଯେଉଁ ଦର ବୃଦ୍ଧି ହେଇଛି, ସେ ଦର ବୃଦ୍ଧିକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବରେ ମାନେ ପ୍ରତିକ୍ରିୟା ତ ରହିବ, ଯେହେତୁ 8 ଦିନ, 4-5 ଦିନ, 6 ଦିନ ପୂର୍ବରୁ ବି 25 ଟଙ୍କା ରେଟ୍ ଥିଲା। ତାପରେ ସାଙ୍ଗେ ସାଙ୍ଗେ ସେ 60 ହେଇଗଲା, 70 ହେଇଗଲା, 80 ହେଇଗଲା। ବର୍ତ୍ତମାନ ନର୍ମାଲ ମାର୍କେଟରୁ ଆଣନ୍ତୁ, 90 ଟଙ୍କାରେ ବି ଆପଣ ଆଣିବେ। ଯେଉଁଠି ତ ଯାହାହେଲେ କିଲେ ଦେଢ଼ କିଲେ ନହେଲେ ବିଲାତି ଘରେ ସପ୍ତାହକୁ ନ ଚଳେ। ତେଣୁ କମ୍ପ୍ରମାଇଜ୍ ତ ଗୋଟେ ମଧ୍ୟବିତ୍ତ ପରିବାରକୁ ହିଁ କରିବାକୁ ପଡ଼ୁଛି ନା। ଯେଉଁଠି ଆସୁଥିଲା କିଲେ ଦେଢ଼ କିଲେ, ସେଇଠି ଆଜି ଆସୁଛି ଅଧ କିଲେ। ଅଧ କିଲେରୁ ଫେରେ ଫାଳେ ପକାଇବାକୁ ପଡ଼ୁଛି, ଫେରେ ଇଏ କରିବାକୁ, ତରକାରୀର ଟେଷ୍ଟ ସେଇ ଅନୁସାରେ କମୁଛି। ଛୁଆ କହୁଛନ୍ତି କ'ଣ ଭଲ ଲାଗୁନି, କ'ଣ ଲାଗୁନି, କିନ୍ତୁ ସେମାନେ ଆଉ ବୁଝୁଛନ୍ତି କି କ'ଣ ହେଇଛି ପରିସ୍ଥିତି ବୋଲି? ତେଣୁ ଟମାଟୋ ଏଇଭଳିଆ ରେଟ୍ ହେବ ଏଇ ଦିନେ ବୋଲି କେହି ଭାବିନଥିଲେ, ଯେଉଁଟାକି ହଠାତ୍ ବଢ଼ିଗଲା ରେଟ୍। ତେଣୁ
ଗୃହିଣୀ ହିସାବରେ ଆପଣଙ୍କୁ ବର୍ତ୍ତମାନ କେମିତି ଘରେ କେମିତି ଆଡ଼ଜଷ୍ଟ କରୁଛନ୍ତି, କ'ଣ କେମିତି ଦେଖୁଛନ୍ତି? ଆପଣଙ୍କୁ ସିଧାସଳଖ ତ ପ୍ରଭାବ ପଡ଼ୁଥିବ ନିହାତି ଭାବରେ।
ନିହାତି ପ୍ରଭାବ ପଡ଼ୁଛି। ଆଉ ଯେଉଁଠି ମାନେ 2ଟା 3ଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଉଥିଲୁ, ସେଇଠି ବାଧ୍ୟ ହେଉଛୁ ଗୋଟେ ଦେବା ପାଇଁ। କେହି କେହି ବି ଫାଳେ ବି ପକାଉଛନ୍ତି। ଲୋକ ଆଉ କ'ଣ ଆଣୁଛନ୍ତି? କିଲେ ବି ଆଣିବା ପାଇଁ ଡରୁଛନ୍ତି। ବର୍ତ୍ତମାନ ନିହାତି ଅଧ କିଲେ କିମ୍ବା 250 ଏତିକି ହିଁ ଆଣିକି ଚଳିବାକୁ ପଡ଼ୁଛି। ବହୁତ ସବୁର ଦର ବଢ଼ୁଛି। ଆଳୁ ବି 90 ଟଙ୍କା ହେଇଗଲାଣି ଧଡ଼ା, ତାକୁ ବି କମ୍ପ୍ରମାଇଜ୍। ଛୁଆଙ୍କର ତ ଆଳୁ ନହେଲେ ବି ନ ଚଳେ, ବିଲାତି ନହେଲେ ନ ଚଳେ। କେଉଁ ଜିନିଷଟାରେ କେମିତି ମଧ୍ୟବିତ୍ତ ପରିବାର ଗୋଟେ ଚଳିବ, ସେଇ ଚିନ୍ତା ତ ଆଉ ଗୋଟେ ଗୃହିଣୀକି ହିଁ ମାଡ଼ି ବସୁଛି।
ସେପଟେ ଯଦି ଛତ୍ର ବଜାର ବ୍ୟବସାୟୀ ସଂଘ କଥା କହିବା ଯେ ଗତକାଲି ଯେଉଁ ବ୍ୟବସାୟୀ ସଂଘର ସମ୍ପାଦକ କହୁଥିଲେ ଯେ ବିଲାତିର ଦର କମିବା ନେଇ ବର୍ତ୍ତମାନ କୌଣସି ସୂଚନା ନାହିଁ। ଆସନ୍ତା 15ରୁ 20 ଦିନ ପରେ ହିଁ ଯେପର୍ଯ୍ୟନ୍ତ ନୂଆ ଫସଲ ନ ଆସିଛି ବା ବାଙ୍ଗାଲୋର ଆଉ ନାସିକରୁ ନ ଆସିଛି ବିଲାତି, ସେ ପର୍ଯ୍ୟନ୍ତ ଏହି ଦର ବୃଦ୍ଧି ଲାଗି ରହିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।